ଖଣିଜ ପାଣ୍ଠି ବ୍ୟବହାର ନାଁରେ ଶହ ଶହ କୋଟି ଉଡ଼ାଇ ଦେଲେ। ଖଣି ଦୁର୍ନୀତିକୁ ଟପି ଯାଇଥିଲା ଖଣିଜ ପାଣ୍ଠିର ଦୁର୍ନୀତି। କିଏ କେତେ ଖାଇଛି, କିଏ କେତେ ବାଣ୍ଟିଛି, ତାର ହିସାବ ନଥିଲା ସରକାରଙ୍କ ପାଖରେ, ଯାହାକୁ ଧରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଆଜି ଲୋକସେବା ଭବନର ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଡିଏମ୍ଏଫ୍ ଫଣ୍ଡ ଖର୍ଚ୍ଚର ସମୀକ୍ଷା ହୋଇଛି। ନିଷ୍ପତ୍ତି ହୋଇଛି ଯେ ତିନି ଚର୍ଚ୍ଚିତ ଜିଲ୍ଲା ଅନୁଗୁଳ, ଝାରସୁଗୁଡ଼ା ଓ ଯାଜପୁରର ଡିଏମ୍ଏଫ୍ ଖର୍ଚ୍ଚ ଯୋଜନାର କ୍ରିୟାନ୍ୱୟନ ଏବଂ ଲୋକେ ଏଥିରୁ କେତେ ସୁବିଧା ପାଇଛନ୍ତି ତାର ଯାଞ୍ଚ କରିବ ଅନ୍ତର୍ଜାତୀୟ ସଂସ୍ଥା ଗ୍ରାଣ୍ଟ ଥୋରାଣ୍ଟନ। ତେବେ ସେପ୍ଟେମ୍ବର ସୁଦ୍ଧା ଯାଞ୍ଚ ସାରି ରାଜ୍ୟ ସରକାରଙ୍କୁ ପୁରା ତଥ୍ୟ ଦେବାକୁ ଦାୟିତ୍ୱ ନେଇଛି ଏ ସଂସ୍ଥା। ଯିଏ ଯେମିତି ପାରୁଥିଲା ବୁଲଉଥିଲା ଖଣିଜ ପାଣ୍ଠି। ଗୋଟିଏ ଜିଲ୍ଲାର ପାଣ୍ଠି ଅନ୍ୟ ଜିଲ୍ଲାକୁ ବି ପଳାଉଥିଲା। ଖଣି ପ୍ରଭାବିତ ଅଞ୍ଚଳ ଛାଡ଼ି ପାଣ୍ଠି ଚାରିଆଡ଼େ ବୁଲୁଥିଲା। କିନ୍ତୁ ଏହାକୁ ରୋକିବାକୁ ସରକାର ନେଉଥିବା ନିଷ୍ପତ୍ତି ଡେଉନଥିଲା ଲୋକସେବା ଭବନର ବାରଣ୍ଡା। ମଦବନ୍ଦ ପାଇଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୋରାପୁଟ ଲକ୍ଷ୍ମୀପୁରରୁ ପଡ଼ିଛି ମୂଳଦୁଆ। ଲକ୍ଷ୍ମୀପୁର ବିଧାୟକ ଦେଇଥିବା ଆନ୍ଦୋଳନ ଡାକରାରେ ସାମିଲ ହୋଇଛନ୍ତି ଶହ ଶହ ପୁରୁଷ ଓ ମହିଳା। ମଦ ବିରୋଧୀ ସ୍ଲୋଗାନ ଲେଖାଥିବା ପ୍ଲାକାର୍ଡ ଏବଂ ବ୍ୟାନର ଧରି ନାରାବାଜି କରିବା ସହିତ ଶୋଭାଯାତ୍ରାରେ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଲୋକଙ୍କୁ ମଦ ଛାଡ଼ିବାକୁ ଆହ୍ୱାନ ଦେଇଛନ୍ତି। ରାୟଗଡ଼ା ବିଧାୟକ ମଧ୍ୟ ଏହି ମଦ ବିରୋଧୀ ଆନ୍ଦୋଳନକୁ ସମର୍ଥନ କରି ସାମିଲ ହୋଇଛନ୍ତି। ମଦ ବନ୍ଦ ନହେଲେ ଆଗକୁ ବଡ଼ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ବେଆଇନ ମଦ କାରବାର ବନ୍ଦ ଦାବିକୁ ସ୍ୱାଗତ କରିଥିଲେ ବି ପବିତ୍ରଙ୍କୁ କଟାକ୍ଷ କରିଛନ୍ତି ସ୍ଥାନୀୟ ବିଜେପି ନେତା କୈଳାସ କୁଲେସିକା। ସେ ଆଗ ମଦ ଦୋକାନରୁ ମାସିକିଆ ବଟି ମାଗିବାରୁ ନିବୃତ୍ତ ରୁହନ୍ତୁ ବୋଲି କହିଛନ୍ତି। ହଜିଲା ମୌସୁମୀ, ଫେରିଲା ତାତି। କିଛି ଦିନର ଆଶ୍ୱସ୍ତି ପରେ ପୁଣି କଲବଲ କଲାଣି ଖରା। ଗତ 2 ଦିନ ଡହଡହ ତାତିରେ ସିଝୁଛି ସାରା ଓଡ଼ିଶା। ଆଜି ବାଲେଶ୍ୱର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ହୋଇଛି। ବାଲେଶ୍ୱରରେ 39.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଜଧାନୀରେ ତାତିରୁ ନିସ୍ତାର ମିଳିନାହିଁ। 39.6 ଡିଗ୍ରୀ ତାପମାତ୍ରା ସହିତ ଭୁବନେଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଛି। ସେଭଳି ଝାରସୁଗୁଡ଼ାରେ 39.2 ଡିଗ୍ରୀ, ସମ୍ବଲପୁରରେ 39.1, ହୀରାକୁଦରେ 39.1 ଡିଗ୍ରୀ, ଚାନ୍ଦବାଲିରେ 38.4 ଡିଗ୍ରୀ, ରାଉରକେଲାରେ 37.7, ପାରାଦୀପରେ 37.7, ପୁରୀରେ 37 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ସେପଟେ ଜୁନ୍ 7 ତାରିଖ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ତାତିରୁ ମିଳିବନି ତ୍ରାହି। ଗଞ୍ଜାମ ଗରମ ଏବଂ ଗୁଳୁଗୁଳି ନେଇକି ପାଣିପାଗ ବିଭାଗର କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଚେତାବନୀ ଜାରି କରିଛି। 24 ଘଣ୍ଟା ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ପାଇଁ ୟେଲୋ ୱାର୍ଣ୍ଣିଂ ଚେତାବନୀ ଜାରି ହୋଇଛି। ତେବେ ଆଜି ପ୍ରଚଣ୍ଡ ତାତି ଏବଂ ଡହଡହ ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ମଧ୍ୟାହ୍ନରେ ବାହାରେ 10 ମିନିଟ୍ ଛିଡ଼ା ହେବା ମୁସ୍କିଲ ହୋଇପଡ଼ିଥିଲା। ଜଳବାୟୁ ପରିବର୍ତ୍ତନର ଇଏ କେବଳ ଏକମାତ୍ର ଝଲକ ମାତ୍ର, କିନ୍ତୁ ଆଗାମୀ ଦିନରେ ଜଳବାୟୁ ପରିବର୍ତ୍ତନର ଭୟାବହ ରୂପ ଦେଖିବାକୁ ଯାଉଛି ଓଡ଼ିଶା। କେବଳ ପ୍ରଚଣ୍ଡ ତାତି ନୁହେଁ, ଆଗକୁ ମରୁଡ଼ିର ମାୟାଜାଲରେ ମଧ୍ୟ ରାଜ୍ୟ ଛଟପଟ ହେବ। ଖାସ୍ କରିକି ପଶ୍ଚିମ, ଉତ୍ତର ଏବଂ କେନ୍ଦ୍ରୀୟ ଓଡ଼ିଶାରେ ମରୁଡ଼ି କାୟା ବିସ୍ତାର କଲାଣି। ବିଂଶ ଶତାବ୍ଦୀରେ ସାରା ଓଡ଼ିଶାରେ ମରୁଡ଼ି ଦେଖିବାକୁ ମିଳୁଥିଲା। ଏକବିଂଶ ଶତାବ୍ଦୀର ଆରମ୍ଭରୁ ଏହା ପଶ୍ଚିମ ଓଡ଼ିଶା ମୁହାଁ ହୋଇଛି। ଜଳବାୟୁ ପରିବର୍ତ୍ତନ ଉପରେ କାମ କରୁଥିବା ସଂସ୍ଥା 120 ବର୍ଷର ବର୍ଷା ତଥ୍ୟକୁ ବିଶ୍ଳେଷଣ କରି ଦେଇଥିବା ସର୍ଭେ ରିପୋର୍ଟରେ ଏଭଳି ଏକ ତଥ୍ୟ ସାମ୍ନାକୁ ଆସିଛି। ମରୁଡ଼ିର ପ୍ରଭାବ କେବଳ କୃଷି କ୍ଷେତ୍ରରେ ସୀମିତ ନାହିଁ, ବରଂ ଏହା ଜଳବାୟୁ ପରିବର୍ତ୍ତନ, ଭୂତଳ ଜଳ ହ୍ରାସ ପଛର ବଡ଼ କାରଣ ସାଜି ଉଭା ହୋଇଛି। ବିଗତ ବର୍ଷଗୁଡ଼ିକ ତୁଳନାରେ ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦୁର୍ଭିକ୍ଷ ଭଳି ସ୍ଥିତି ସୃଷ୍ଟି ହୋଇନାହିଁ, କିନ୍ତୁ ମରୁଡ଼ିର ପ୍ରଭାବ ସ୍ଲୋ ପଏଜନ ଭଳି ପରିବେଶକୁ ପ୍ରଦୂଷିତ କରିବାରେ ଲାଗିଛି। ସୁନ୍ଦରଗଡ଼ କେ ବଲାଙ୍ଗ ବାଙ୍କୋ ଥାନା ଅଞ୍ଚଳରୁ ବିସ୍ଫୋରକ ଲୁଟ୍ ଘଟଣାକୁ 7 ଦିନ ବିତିଗଲାଣି। ତଥାପି ଲୁଟ୍ ହୋଇଥିବା ସମ୍ପୂର୍ଣ୍ଣ ବିସ୍ଫୋରକ ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ବହୁତ ଖୋଳତାଡ଼ ଏବଂ ହଟଚମଟ ପରେ ପୋଲିସ ଆଜି 2.5 ଟନ୍ ବିସ୍ଫୋରକ ଜବତ କରିଥିବା ଦାବି କରିଛି। ପ୍ରଶ୍ନ ଉଠୁଛି, ବାକି ବିସ୍ଫୋରକ ଗଲା କୁଆଡ଼େ? ସରଣ୍ଡା ଜଙ୍ଗଲରେ ମାଓବାଦୀ ରଖିଛନ୍ତି କି ବିସ୍ଫୋରକ? ପୂର୍ବରୁ ଉଭୟ ଝାଡ଼ଖଣ୍ଡ ଏବଂ ଓଡ଼ିଶା ପୋଲିସ ପକ୍ଷରୁ 70% ବିସ୍ଫୋରକ ଜବତ ହୋଇଥିବା ନେଇ ଦାବି କରାଯାଇଥିଲା। ହେଲେ ଝାଡ଼ଖଣ୍ଡ ପୋଲିସ ଫଟୋ ଏବଂ ଇସ୍ତାହାର ମୁତାବକ ସୁନ୍ଦରଗଡ଼ ଇମ୍ମାତାରୁ ଲୁଟ୍ ସାମଗ୍ରୀରୁ ଲୁଟ୍ର ମାତ୍ର 10% ଜବତ ହୋଇଛି, କାରଣ ଫଟୋରେ ମାତ୍ର 52ଟି ପ୍ୟାକେଟ୍ ଦର୍ଶାଯାଇଛି। ତେଣୁ ଜବତ ପରିମାଣକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ବିସ୍ଫୋରକ ଜବତ ପରେ ପୋଲିସ 28 ତାରିଖରେ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲଙ୍କ ଗୋଦାମକୁ ସିଲ୍ କରିଥିଲା, କିନ୍ତୁ ଆକସ୍ମିକ ଭାବରେ ଜିଲୋଟିନ୍ ଫଟାଇବା ପାଇଁ ବ୍ୟବହାର ହୋଇଥିବା ଡିଟୋନେଟର ବିପୁଳ ପରିମାଣରେ ବାଲୁଘାଟରୁ ଉଦ୍ଧାର ହୋଇଛି। ଏହି ଗାଡ଼ି ଶ୍ରବଣ ଅଗ୍ରୱାଲଙ୍କର ବୋଲି ଚିହ୍ନଟ ହୋଇଛି। ଯଦି ଗୋଦାମ ସିଲ୍ ହୋଇଥିଲା, ତେବେ ଏତେ ଜିଲୋଟିନ୍ ଆସିଲା କେମିତି? ରାଜ୍ୟର ସବୁ ଅଞ୍ଚଳକୁ ବିକଶିତ କରିବା ପାଇଁ ସରକାର ଯୋଜନା ପରେ ଯୋଜନା କରୁଛନ୍ତି। ବିଶେଷ କରିକି ଗ୍ରାମାଞ୍ଚଳର ଯୋଗାଯୋଗକୁ ଅଧିକ ଗୁରୁତ୍ୱ ଦେଉଛନ୍ତି।
ହେଲେ ଏବେ ବି ଏମିତି ହଜାର ହଜାର ଗାଁ ଅଛି, ଯେଉଁ ଗାଁକୁ ଯିବା ପାଇଁ ରାସ୍ତା ଖଣ୍ଡିଏ ନାହିଁ। ରାସ୍ତା ନଥିବାରୁ ଗାଁକୁ ପଶିପାରୁନି ଆମ୍ବୁଲାନ୍ସ, ଖଟରେ ବୁହା ହେଉଛନ୍ତି ଗର୍ଭବତୀ। ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକର ଇଚ୍ଛାପୁର ଗାଁର ସ୍ଥିତି କିଛି ଏମିତି। କେବଳ ଇଚ୍ଛାପୁର ନୁହେଁ, କଙ୍କଡ଼ାହାଟ ବ୍ଲକର ଝାଞ୍ଜେରୀ ବେରେଣୀରେ ମଧ୍ୟ ସମାନ ଅଭିଯୋଗ ଆସିଛି। ଗାଁକୁ ପଶିପାରୁନି ଦମକଳ ଗାଡ଼ି କି ଆମ୍ବୁଲାନ୍ସ। ସେହିଭଳି ଭଲ ରାସ୍ତା ନଥିବାରୁ କଣ୍ଟାବାଞ୍ଜି ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକ ଚୁଲିଫୁଙ୍କା ମନି ଗାଁର ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟେକ ଗାଁ ରାସ୍ତା ତିଆରି ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶାରେ ସବୁ ଗାଁକୁ ରାସ୍ତା ପାଇଁ ସରକାର ଯୋଜନା କରିଛନ୍ତି, କିନ୍ତୁ ବାବୁଙ୍କ ମନମାନି ଯୋଗୁଁ ଏ ଯୋଜନାର ସଫଳ ରୂପାୟନ ହୋଇପାରୁନି, ଯାହାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି ସମାଜସେବୀ। ଯୋଜନା ଓ ସଂଯୋଜନା ବିଭାଗର ଗୋଟିଏ ଚିଠି ପ୍ରଶାସନିକ ସ୍ତରରେ ବଡ଼ ହଲଚଲ ସୃଷ୍ଟି କରିଛି। ଏଣିକି ସରକାରୀ ବାବୁଙ୍କ ଉପରେ କଡ଼ା ନଜର ରଖିବେ ସରକାର। କିଏ ଭଲ କାମ କରୁଛି ତ କିଏ କାର୍ଯ୍ୟରେ ଅବହେଳା କରି ଠକୁଛି, ତାର ମୂଲ୍ୟାୟନ କରିବେ ବିଭାଗର ଉପରିସ୍ଥ ଅଧିକାରୀ। ଚିଠିରେ କୁହାଯାଇଛି, ପ୍ରଦର୍ଶନ ଆଧାରରେ ପ୍ରତି ମାସରେ ଶ୍ରେଷ୍ଠ କର୍ମଚାରୀଙ୍କୁ ଦିଆଯିବ ପୁରସ୍କାର। ବାୟୋମେଟ୍ରିକ୍ ଉପସ୍ଥାନ ଏବଂ ସମୟାନୁବର୍ତ୍ତିତା, ଓସ୍ୱାସ ଜରିଆରେ ଅଧିକ ଫାଇଲ୍ ପଠାଇ ପାରୁଥିବ, ଭଲ ଡ୍ରାଫ୍ଟିଂ କରିପାରୁଥିବେ, ଓଡ଼ିଆ ଡ୍ରାଫ୍ଟିଂରେ ଦଖଲ ଥିବ, ଏସବୁ ମାନଦଣ୍ଡ ପୂରଣ କରୁଥିବା ଅଧିକାରୀଙ୍କୁ ପ୍ରତି ମାସରେ ପୁରସ୍କୃତ କରି ଉତ୍ସାହିତ କରାଯିବ। ତଥ୍ୟ ଅନୁସାରେ କେତେଜଣ କର୍ମଚାରୀ ସଂଖ୍ୟାଧିକ ଫାଇଲ୍ ପ୍ରସ୍ତୁତ କରୁଥିବା ବେଳେ ଆଉ କେତେଜଣ ଗୋଟିଏ କି ଦୁଇଟିରେ ଅଟକି ଯାଉଛନ୍ତି, ଯାହାଫଳରେ ସବୁ ଫାଇଲ୍ କାମ ଠିକ୍ ସମୟରେ ସରୁନାହିଁ। ସଚିବଙ୍କ ନିକଟରେ ପହଞ୍ଚିବାରେ ବିଳମ୍ବ ହେଉଛି। ତେଣୁ ଫାଇଲ୍ ଗୁଡ଼ିକ କେମିତି ଶୀଘ୍ର ଗୋଟିଏ ଟେବୁଲରୁ ଅନ୍ୟ ଟେବୁଲକୁ ଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଭାରତର ପ୍ରତିରକ୍ଷା ଶକ୍ତିକୁ ଅଧିକ ମଜବୁତ କରିବାକୁ ଯାଉଛି ରୁଷ। 2026ରେ ଭାରତ ପାଇବ ଶକ୍ତିଶାଳୀ S-400 defence missile system. ଏନେଇ ରୁଷ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଡିଫେନ୍ସ ସିଷ୍ଟମ ହେଉଛି ଚତୁର୍ଥ ଏବଂ ପଞ୍ଚମ ପିଢ଼ିର ଅତ୍ୟାଧୁନିକ ପ୍ରତିରକ୍ଷା ପ୍ରଣାଳୀ। S-400 ବେଶ ଚର୍ଚ୍ଚାକୁ ଆସିଥିଲା, ଯେବେ ଅପରେସନ ସିନ୍ଦୁର ସମୟରେ ଶତ୍ରୁ ଦେଶର ଛାତି ଚିରି ମୁହଁତୋଡ଼ ଜବାବ ଦେଇଥିଲା ଭାରତ। ପାକିସ୍ତାନୀ ଡ୍ରୋନ୍ ଏବଂ ମିସାଇଲକୁ ନଷ୍ଟ କରିଥିଲା S-400 air defence system. ପଞ୍ଚମ ପିଢ଼ିର ଡିଫେନ୍ସ ସିଷ୍ଟମ ପାଇଁ 2018ରେ ପ୍ରତିରକ୍ଷା ଚୁକ୍ତି କରାଯାଇଥିଲା। ପ୍ରଥମେ 2021ରେ, ଦ୍ୱିତୀୟ 2022ରେ ଏବଂ ତୃତୀୟ 2023ରେ ମିଳିଥିଲା। ପାକିସ୍ତାନ ପାଇଁ ଚିନ୍ତା ବଢ଼ାଉଛି ପିଓକେ। ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେରେ ସାଧାରଣ ଲୋକ ଆକ୍ରୋଶ ଦେଖାଇଛନ୍ତି। ହଜାର ହଜାର ସଂଖ୍ୟାରେ ବିକ୍ଷୋଭକାରୀ ପାକିସ୍ତାନ ଚୀନ ଅର୍ଥନୈତିକ କରିଡର ବା ସିପିଇସିର ମୁଖ୍ୟ ରାଜପଥକୁ ମୁଜାଫରବାଦ ନିକଟରେ ଗତ 3 ଦିନ ଧରି ଅବରୋଧ କରିଛନ୍ତି। ବିଦ୍ୟୁତ ସଙ୍କଟ, ମହଙ୍ଗା ମାଡ଼ ଏବଂ ପ୍ରାକୃତିକ ସମ୍ପଦର ଅନୁଚିତ ବ୍ୟବହାରକୁ ନେଇକି ସ୍ଥାନୀୟ ଲୋକେ ଏଭଳି ବିକ୍ଷୋଭ କରୁଛନ୍ତି। ଜାମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟ ଏବଂ ଅନ୍ୟାନ୍ୟ ସ୍ଥାନୀୟ ସଂଗଠନ ଏହି ଆନ୍ଦୋଳନକୁ ନେତୃତ୍ୱ ନେଉଛନ୍ତି। ତେବେ ବିକ୍ଷୋଭକାରୀମାନେ ଅଭିଯୋଗ କରିଛନ୍ତି ଯେ ସିପିଇସି ପ୍ରକଳ୍ପ ସ୍ଥାନୀୟ ଅର୍ଥନୀତିକୁ କ୍ଷତି ପହଞ୍ଚାଇଛି ଏବଂ ପାକିସ୍ତାନ ସରକାର ତାଙ୍କ ଅଞ୍ଚଳରୁ ସମ୍ପଦ ଲୁଟି ନେଉଛନ୍ତି। ଶନିବାରଠାରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଯୋଗୁଁ ରାଜପଥରେ ଶହ ଶହ ଟ୍ରକ୍ ଏବଂ ଯାନବାହନ ଅଟକି ରହିଛି, ଯାହା ଚୀନ ପାକିସ୍ତାନ ବାଣିଜ୍ୟ ପାଇଁ ବାଧା ସୃଷ୍ଟି କରିଛି। ପାକିସ୍ତାନ ସୁରକ୍ଷା ବାହିନୀ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ସଂଘର୍ଷରେ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 15 ଜଣ ଆହତ ହୋଇଛନ୍ତି। ପାକିସ୍ତାନ ସରକାର ଆଲୋଚନା ପାଇଁ ଏକ କମିଟି ଗଠନ କରିଛନ୍ତି, କିନ୍ତୁ ବିକ୍ଷୋଭକାରୀମାନେ ସମ୍ପୂର୍ଣ୍ଣ ସ୍ୱାୟତ୍ତତା ଏବଂ ସିପିଇସିରୁ ପିଓକେକୁ ମୁକ୍ତ କରିବା ପାଇଁ ଦାବି ଜାରି ରଖିଛନ୍ତି।